ଜୁହାର, ମୁଇଁ ମାନସୀ, ମୋର ଏମ୍ଏମ୍ସ କିଚେନ୍କେ ମୁଇଁ ଫେର୍ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ ବନାବାକେ ଯାଉଛେଁ ଗୋଟେ ବଢ଼ିଆ ଜିନିଷଟେ, ସମସ୍ତେ ନିଶ୍ଚୟ ଘରେ ବନଉଥିବେ ବି, ବାକି ସେଟା ସମସ୍ତେ ଆପଣମାନେ ସୁଜିରେ ବନଉଥିବେ। ଆଜି ମୁଇଁ ବନାବାକେ ଯାଉଛେଁ ମୁଗରେ। ତ ଜାଣି ସାରିଥିବେ ନ କାଣା ବନାବାର୍ ଲାଗି ମୁଇଁ ଆଜି ଯାଉଛେଁ, ମୁଗ ମଡ଼ା। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତାକିରି ମୁଗ ମଡ଼ା ବନଉଛେଁ ଆଜି।
ମୁଗ ମଡ଼ା ବନାବାର୍ ଲାଗି ଦେଖୁନ୍, ମୁଇଁ ଯେନ୍ ଆମର୍ ଚୁପା ଛଡ଼ା ମୁଗ୍ ଦାଏଲ୍ ନେଇଛେଁ, ଏଇଟା ପାଏରୁ ବି ଟିକେ କମ୍ ହେବା, 200 ଗ୍ରାମ ବାଗିର୍ ହେବା। ଏଟାକେ ମୁଇଁ 4-5 ଘଣ୍ଟା ବତରେଇ ଦେଇଛେଁ। ଆଉ ଭଲ୍ କରି ବତରି ଗଲା ପରେ ଏଟାକେ 4-5 ଥର ପାଏନ୍ ଥି ଧୁଇକିରି ପୁରା ସଫା କରିକିରି ପାଏନ୍ ଯାକ ସବୁ ନିଗଡ଼େଇ ଦେଇଛେଁ। ଇହାଦେ ଏଇଟାକେ ଆମେ ବାଟିଦେମା। ବତରେଇ କରି ରଖିଥିବାର ମୁଗ୍ ଦାଏଲ୍କେ ପୁରା ଚିକନ କରି ବାଟିଦେମା। ଦେଖୁନ୍, ମୁଇଁ କେନ୍ତା ପୁରା ଚିକନ କରି ବାଟି ଦେଇଛେଁ ଯେ। ହଁ, ଇହାଦେ ଏଥିରେ ଯେତ୍କି ଦରକାର ହେତ୍କି ଚିନି ଦେମା ଆଉ ଏଇଟା ଗ୍ୟାସ୍ରେ ବସାମା, ଏଟାକେ ଘାଣ୍ଟମା। ଲୋ ଫ୍ଲେମ୍ରେ ଆମେ ଏଟାକେ ଘାଣ୍ଟମା, ଛାଡ଼ୁ ନାହିଁ ବିଲକୁଲ ବି। ଛାଡ଼ିଦେଲେ ତଲୁ ଲାଗିଯାଏସି, ପୁଡ଼ି ଯାଏସି ମୁଗଟା ଜଲ୍ଦି। ଏଟାକେ ପୁରା ଲଗାତାର ଘାଣ୍ଟୁଥିମାନ। ଦେଖୁନ୍, କେନ୍ତା ଟିକେ ଟିକେ ମୁଡ଼ା ମୁଡ଼ା ହେଇ ହେଇ ଆସିଲାନ। ସାଙ୍ଗେ ସାଙ୍ଗେ ହେଇଯାଏସି ମୁଗର ଖଲିଟା। ବାକି ଛାଡ଼ବେ ନାଇଁ ଘାଣ୍ଟବାରଟା। ଦେଖୁନ୍, କେନ୍ତା ମୁଡ଼ା ହେଇଗଲାନ ଯେ। ଏତ୍କି କରି ଘାଣ୍ଟବେ। ଏଇଟା ଯେତେବେଲେ ଥଣ୍ଡା ହେଇଯିବା ଆର୍ ଟିକେ ମୁଡ଼ା ହେଇଯିବା, ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଇହାଦେ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ପୁରା ଥଣ୍ଡା ହେଇଗଲେ ଯାଇକିରି ଆମେ ମଣ୍ଡା ବନାମା। ଇହାଦେ ଦେଖୁନ୍, ମୁଇଁ ଏଇଟା ଗୋଟେ ନଡ଼ିଆକେ ଫଟେଇକିରି କୁରି ଦେଇଛେଁ ଆର୍ ଏଥିରେ ଚିନି ଦେଇକିରି ନଡ଼ିଆକେ ପାଗି ଦଉଛେଁ। ନଡ଼ିଆ ଟିକେ ପାଗି ହେଇଗଲା ପରେ ଏଥିରେ ଇଲାଚି ଗୁଣ୍ଡ ଟିକେ ପକେଇଦେମା। ଇଲାଚି ତିନି ଚାରିଟାକେ କୁଟିକିରି ତାର ଗୁଣ୍ଡ ଟିକେ ପକେଇଦେମା, ଭଲ ବାସ୍ନା ଦେବା। ବେଶୀ କଡ଼ା କରି ଆମେ ନାଇଁ ପାଗୁ ନଡ଼ିଆକେ, ଖାଲି ଚିନି ଟିକେ ମେଲ୍ଟ ହେଇଗଲେ ହେଇଗଲା ନଡ଼ିଆ ଆମର୍ ପାଗବାରଟା। ଏଟାକେ ଟିକେ ଥଣ୍ଡା କର୍ମା ପାଗଲା ନଡ଼ିଆକେ। ନଡ଼ିଆର ପୁର ଯଦି ପୁରା ଗରମ ଗରମ ଥିବା ଆର୍ ଆମେ ମଣ୍ଡା ଭିତରେ ଭରିଦେମା ବେଲେ କାଁ ହେସି କି ଛାନଲା ବେଲକେ ସେଟା ଫାଟି ଯାଏସି ମଣ୍ଡା ମାନେ। ସେଥିଲାଗି ଟିକେ ଯାଏ ପୁରକେ ଆମେ ଥଣ୍ଡା କରିଦେମା ଆର୍ ତାରପରେ ଆମେ ମଣ୍ଡା ବନାମା। ଦେଖୁନ୍, ଇହାଦେକା ଆମର୍ ଇ ମୁଗର ଖଲିଟା ପୁରା ଥଣ୍ଡା ହେଇଯାଇଛେ। ଇହାଦେ ତାକେ ଭଲ୍ କରି ଚିଟକି ଦେମା। ପହଲା କରି ଟିକେ ତେଲ ହାତ ହେଇଦେମା ଆର୍ ଏକଦମ ବଢ଼ିଆ କରି ଚିଟକି ଦେମା। ଦେଖୁନ୍, ଏନ୍ତା ଭଲ୍ କରି ଚିଟକି ଦେଲା ପରେ ଇହାଦେ ଆମେ ଏଟାକେ ଯେତ୍କି ସାଇଜ୍ର କରବାକେ ଚାହେମା, ଛୋଟ ବଡ଼ ନିଜର ହିସାବରେ ଟିକେ ଟିକେ ନେମା। ହାତେ ଟିକେ ତେଲ ଦେମା, ପାଏନ୍ ହାତ ହେଲେ ବି ହେସି, ଟିକେ ଟିକେ ପାଣି ଦେବେ, ନହେଲେ ତେଲ ଟିକେ ଟିକେ ଦେଇକିରି ଆମେ ମଣ୍ଡା ଯେନ୍ତା ବନାସୁଁ ବନାମା। ମୁଗ ମଣ୍ଡାଟା ଛାନବାର୍ ଲାଗି ବହୁତ କମ୍ ଟାଇମ୍ ଲାଗ୍ସି। ପୁରା ତେଲ ଗରମ ହେବା, ପକେଇଦେମା କି ସାଙ୍ଗେ ସାଙ୍ଗେ ଛାନମା। ଖାଲି ଏଇଟା ଖଲିଟା ଯାହା ଟାଇମ୍ ଲାଗ୍ସି। ଦେଖୁନ୍, ଏନ୍ତା କରି ଗୋଲ ଗୋଲ କରବେ କି ଚେପ୍ଟା ଚେପ୍ଟା କରବେ, ଯାହାକି ଯେନ୍ତା ସୁବିଧା। ମୁଇଁ ଏନ୍ତା ଇ ସେପ୍ର ଏଇଟା କରୁଛେଁ। ଏନ୍ତା କରି ସବୁ ଯାକ ମଣ୍ଡାକେ ଆମେ ବନେଇ ନେମା। ଦେଖୁନ୍, ସବୁ ମଣ୍ଡା ଯାକ ମୁଇଁ ଗଢ଼ି ଦେଇଛେଁ। ଇହାଦେ ଆମେ ଛାନମା ଇ ମଣ୍ଡାକେ। ଇହାଦେକା ମୁଇଁ ଗୋଟେ ଲୋହା କଢ଼େଇଥି ତେଲ ନେଇଛେଁ, ଗରମ କରିଛେଁ। ଦେଖୁନ୍, ତେଲ ବି ପୁରା ଭଲ୍ କରି ଗରମ ହେଇଗଲାନ। ଇହାଦେ ଇନ ଗୁଟେ ଗୁଟେ କରି ଆମେ ମଣ୍ଡା ଯାକ ପକାମା। ସାଙ୍ଗେ ସାଙ୍ଗେ ଆମେ ଉଲ୍ଟାମା, ବେଶୀ ଟାଇମ୍ ଆରି ତେଲ ଥି ନାଇଁ ଦଉଁ, ସାଙ୍ଗେ ସାଙ୍ଗେ ହେଇଯାଏସି। ମୁଗ ମଣ୍ଡାଟା ଛାନବାର୍ ଲାଗି ଟାଇମ୍ ନାଇଁ ଲାଗେ। ଦେଖୁନ୍, ସାଙ୍ଗେ ସାଙ୍ଗେ ଲାଲ ହେଇଯାଉଛେ। ଆମେ ଯଦି ସାଙ୍ଗେ ସାଙ୍ଗେ ନେଇ ଉଲ୍ଟାମା ବେଲେ ପୁଡ଼ିଯିବା।
ସୁଜି ମଣ୍ଡାଟା ଟାଇମ୍ ଲାଗ୍ସି ଛାନବାର୍ ଲାଗି, ମୁଗ ମଣ୍ଡାଟା ଜଲ୍ଦି ହେଇଯାଏସି। ହେଇଗଲାନ ଆମର୍, କେତେ ଜଲ୍ଦି ଦେଖୁନ୍ ଗୋଟେ ଘନା ମଣ୍ଡା ହେଇଗଲା। ଇହାଦେ ଏଟାକେ ଛାନି ନେମା। ଏନ୍ତା କରି ଆମେ ସବୁ ଯାକ ମଣ୍ଡାକେ ଛାନିଦେମା। ଦେଖୁନ୍, ଆମର ମୁଗ ମଣ୍ଡା ପୁରା ରେଡ଼ି ହେଇଯାଇଛେ। ଆପଣମାନେ ଗଲା ଥରେ ଏନ୍ତା କରି ମୁଗ ମଣ୍ଡା ଥରେ ନିଶ୍ଚୟ ବନେଇକରି ଟେଷ୍ଟ କରୁନ୍। ଆଉ କମ୍ କରି ମୁଗ ନେବେ, ବେଶୀ ମୁଗ ଥରେକେ ନାଇଁ ବତୁରାବେ। କାଁ ହେଲେ କି ମୁଗର ଖଲିଟା ଘାଣ୍ଟଲା ବେଲକେ ସମସ୍ତେ ଟିକେ ନାଇଁ ଜାନନ୍, ତଲୁ ଲଗେଇ ଦେସନ୍। ହେଥିର୍ଲାଗି କମ୍ କରି କରବେ ବେଲେ ଯେନ୍ଥିର୍ ଲାଗି ଆରୁ ପୁଡ଼ବାର୍ ଡର୍ ନାଇଁ ଥାଏ, ଆର୍ କି ବିଗିଡ଼ି ଗଲେ ଗଲା ନାଇଁ ବାଧେ। ତ ଥରେ ମୁଗମଡ଼ା ଯେନ୍ମାନେ ବି ନାଇଁ ବନେଇ ଆଏଜ୍ ତକ୍, ମୋର୍ ଇ ଭିଡ଼ିଓ ଦେଖିକିରି ବନଉନ୍, ଖାଉନ୍, ଆର୍ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ତ ମୋର୍ ଭିଡ଼ିଓକେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ ବୋଇଲେ ଫଲୋଟେ ନିଶ୍ଚୟ କରିଦେବେ। ଫେର୍ ଆଉ ଗୋଟେ ନୂଆ ରେସିପି ନେଇକିରି ଆମେ ଦେଖା ହେମା। ଆଜି ଲାଗି ଏତ୍କି।